ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଧୀରେ ଧୀରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ସରକାରଙ୍କ ତରଫରୁ ପଠାଯାଉଛି। ବହୁତ ଜଣ ଟଙ୍କା ପାଇଛନ୍ତି ଏବଂ ବହୁତ ଜଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଯଦି ଆପଣମାନେ ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଦେଖନ୍ତୁ, ଯେଉଁ ହିତାଧିକାରୀମାନଙ୍କର ଡିବିଟି କ୍ଲିଅର ଥିଲା ଏବଂ ଯେଉଁମାନଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ସେମାନଙ୍କ ପାଖକୁ ଜଲ୍ଦି ଟଙ୍କାଟି ଆସିଯାଇଛି। ତ ଦିନ 12ଟା ବେଳେ ପୁରୀର ତାଳବଣିଆ ଠାରୁ ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ସୁଭଦ୍ରା ଯୋଜନା ଟଙ୍କା। ତ ଏଠି ଦେଖିପାରୁଥିବେ ଯେ 5000 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି ଚତୁର୍ଥ କିସ୍ତିର ଷ୍ଟେଟ୍ ବ୍ୟାଙ୍କକୁ ଏହି ହିତାଧିକାରୀ ଜଣଙ୍କର। ସେହିପରି Airtel payment bank, post payment bank, ବହୁତ ବ୍ୟାଙ୍କକୁ ଟଙ୍କା ଆସିଛି ଏବଂ ବହୁତ ଜଣ ହିତାଧିକାରୀଙ୍କର ଟଙ୍କା ଆସିନାହିଁ ଏବଂ ଯାହାଫଳରେ କି ସମସ୍ତେ ଟେନସନରେ ଅଛନ୍ତି, କ'ଣ ଆମ ଆକାଉଣ୍ଟକୁ ଆଉ ଟଙ୍କା ଆସିବନି, କ'ଣ ଆମର ସୁଭଦ୍ରା ଆପ୍ଲିକେସନ୍ ରିଜେକ୍ଟ ହେଇଗଲା? କାରଣ ପୂର୍ବ ପରି ଆପଣମାନେ ଦେଖିଥିବେ ଯେ ପ୍ରଥମ, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ମିଳିଲା ପରେ ବହୁତ ଜଣ ଟଙ୍କା ପାଇନଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ରିଜେକ୍ଟ ହେଇଯାଇଥିଲା। ତେବେ ଚାଲନ୍ତୁ, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ବହୁତ ଜଣ ଅନଲାଇନ୍ ପେମେଣ୍ଟ ୟୁଜ୍ କରୁଛନ୍ତି। ତେଣୁ ଘରେ ବସି ଆପଣମାନେ ନିହାତି ପକ୍ଷେ ଚେକ୍ କରିପାରିବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ନା ନାହିଁ। ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ସବୁବେଳେ ବ୍ୟାଙ୍କର ମେସେଜ ଉପରେ ନିର୍ଭର ରୁହନ୍ତୁ ନାହିଁ, କାରଣ ବେଳେବେଳେ ବ୍ୟାଙ୍କରୁ ମେସେଜ ଆସିଥାଏ ଏବଂ ବେଳେବେଳେ ଆସିନଥାଏ। ତ ଆପଣମାନେ ନିହାତି ପକ୍ଷେ ଚେକ୍ କରନ୍ତୁ ଏବଂ ଯେଉଁମାନେ ଅନଲାଇନ୍ ପେମେଣ୍ଟ ୟୁଜ୍ କରୁନାହାନ୍ତି, ଆପଣମାନେ ଗୁଗଲକୁ ଆସି ସର୍ଚ୍ଚ କରି ମଧ୍ୟ ଦେଖିପାରିବେ ଯେ କାନାଡ଼ା, ଧରି ନିଅନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କାନାଡ଼ା ବ୍ୟାଙ୍କରେ ଅଛି, ତ କାନାଡ଼ା ବ୍ୟାଙ୍କର ବାଲାନ୍ସ ଇନକ୍ୱାରି ନମ୍ବର, ଏଠି ନମ୍ବର ପଳେଇ ଆସିବ, ଯେଉଁ ନମ୍ବରରେ ମିସ୍ କଲ୍ କଲେ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ଏବଂ କେତେ ଟଙ୍କା କ'ଣ କ୍ରେଡ଼ିଟ୍ ହେଇଛି। ସେଇଭଳି ଆପଣ ପୋଷ୍ଟ ପେମେଣ୍ଟ ବ୍ୟାଙ୍କଠୁ ଆରମ୍ଭ କରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ସବୁ ବ୍ୟାଙ୍କର ଆପଣ ଡିଟେଲ୍ସ ମାରିଦେବେ ଗୁଗଲରେ ବାଲାନ୍ସ ଇନକ୍ୱାରି ନମ୍ବର। ସେହି ନମ୍ବରରେ କଲ୍ କଲେ ଆପଣଙ୍କର କେତେ ମୋବାଇଲକୁ ମେସେଜ ପଳେଇ ଆସିବ, ଆକାଉଣ୍ଟରେ କେତେ ଟଙ୍କା କ'ଣ ରହିଛି। ଯଦି ଆପଣଙ୍କ ମନରେ ଡାଉଟ୍ ରହୁଛି, ତଥାପି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତେବେ ଆପଣ 1ରୁ 2 ଦିନ ୱେଟ୍ କରନ୍ତୁ। ଦେଖନ୍ତୁ, ରବିବାର ଦିନ ପଇସା ଛଡ଼ା ହେଲା ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରବିବାର ବହୁତ ବ୍ୟାଙ୍କ ବନ୍ଦ ରହେ। ତେଣୁ ଆପଣମାନେ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନିହାତି ପକ୍ଷେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ ଏବଂ ପୂର୍ବରୁ ସୁଭଦ୍ରାର ସବୁ ଟଙ୍କା ପାଇଥିବେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ତେଣୁ ଆପଣମାନେ 24ରୁ 48 ଘଣ୍ଟା ଅପେକ୍ଷା କରନ୍ତୁ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ହେଇଯିବ। ଏବଂ ଏହା ପୂର୍ବରୁ କ'ଣ କ'ଣ ନିୟମ ଗୁଡ଼ିକ ମାନିବାର ଅଛି, ଆପଣମାନେ କ'ଣ କ'ଣ ସୁଭଦ୍ରା ଯୋଗ୍ୟତାର ଗାଇଡ଼ଲାଇନ୍ ଅଛି, ଆପଣମାନେ ନିହାତି ପକ୍ଷେ ଜାଣିଥିବେ। ଏବଂ ଯଦି ଆପଣଙ୍କ ଆକାଉଣ୍ଟ ଡିବିଟି ଆକ୍ଟିଭ୍ ଥିବ, ଆଜିକାଲି ପ୍ରାୟତଃ ସମସ୍ତଙ୍କର ଡିବିଟି ଆକ୍ଟିଭ୍ ଥାଏ, ତ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏହା ବ୍ୟତୀତ ଯଦି ଅନ୍ୟ କୌଣସି ଅସୁବିଧା ଅଛି, ଆପଣମାନେ ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ। ଏବଂ ସୁଭଦ୍ରା ଯୋଜନାକୁ ନେଇ ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, ସୁଭଦ୍ରା ହେଲ୍ପଲାଇନ୍ ନମ୍ବର ଯେଉଁଟାକି 14678, ଏହି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ସବୁକିଛି ଡିଟେଲ୍ସ ବୁଝିପାରିବେ। ତେଣୁ ବ୍ୟସ୍ତ ହେବାର କିଛି କଥା ନାହିଁ। ଯଦି ଆପଣଙ୍କୁ ରବିବାର ଦିନ ଟଙ୍କା କ୍ରେଡ଼ିଟ୍ ହୋଇନି, ତେବେ ସୋମବାର, ମଙ୍ଗଳବାର 2-3 ଦିନ ଆପଣମାନେ ଅପେକ୍ଷା କରନ୍ତୁ, ନିହାତି ପକ୍ଷେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ବାକି ଯେଉଁମାନେ ଅନଲାଇନ୍ ପେମେଣ୍ଟ ୟୁଜ୍ କରୁନାହାନ୍ତି, ଆପଣମାନେ ବାଲାନ୍ସ ଇନକ୍ୱାରି ମଧ୍ୟ କରିପାରିବେ ମୋବାଇଲ ମେସେଜ ଜରିଆରେ କିମ୍ବା ମୋବାଇଲ ମିସ୍ କଲ୍ ଜରିଆରେ, ଯାହାର ପ୍ରୋସେସ୍ ଆପଣମାନଙ୍କୁ ମୁଁ ଜଣାଇଦେଲି। ଦର୍ଶକ ବନ୍ଧୁ, ଏତିକି ଇନଫର୍ମେସନ୍ ଭିଡ଼ିଓରେ ଥିଲା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ନିହାତି ପକ୍ଷେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହ। ଜୟ ଜଗନ୍ନାଥ।